ବାତ୍ୟା ଏବେ ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ତେବେ ଏନେଇ କ'ଣ କହୁଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର, ଆସନ୍ତୁ ଶୁଣିବା।
ସାମୁଦ୍ରିକ ଝଡ଼ ୟାସ୍ ଯାହା ବାତ୍ୟାର ରୂପ ନେଇସାରିଛି, ତାହା ଆଜି ସନ୍ଧ୍ୟା ବେଳକୁ ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 430 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଏବଂ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ଆଇଏମ୍ଡିର ସର୍ବଶେଷ ବିବରଣୀ ଅନୁସାରେ ଯାହା ଜଣାପଡ଼ୁଛି, ତାହା ଉତ୍ତର ଓଡ଼ିଶା ଉପକୂଳ ବାଲେଶ୍ୱର ପାଖାପାଖି କୌଣସି ଏକ ସ୍ଥାନରେ ସ୍ଥଳଭାଗ ଛୁଇଁବ 26 ମେ ମଧ୍ୟାହ୍ନ ପାଖାପାଖି ସମୟରେ। ଏହି ସାମୁଦ୍ରିକ ଝଡ଼ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ 120ରୁ 165 କିଲୋମିଟର ଘଣ୍ଟା ପ୍ରତି ବେଗରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଦେଖାଯାଉଛି ଏବଂ ତାହା ସହିତ ବାଲେଶ୍ୱର ଜିଲ୍ଲାର ସମୁଦ୍ର ତଟରେ 3 ମିଟରରୁ 4 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ରଖିଛି। ଏହି ବାତ୍ୟା ସ୍ଥଳଭାଗ ଛୁଇଁଲା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ତାର ଗତି ଜାରି ରଖିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି, ତାହା ବାଲେଶ୍ୱରରୁ ମୟୂରଭଞ୍ଜ ଏବଂ କେଉଁଝରର କିଛି ପୋର୍ସନକୁ କଭର କରି ଝାଡ଼ଖଣ୍ଡ ଆଡ଼କୁ ଯିବ। ଏହାର ପ୍ରଭାବରେ ପାରାଦୀପ ଠାରୁ ଉପରକୁ ଉତ୍ତର ଆଡ଼କୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରର କିଛି ଅଞ୍ଚଳରେ ପବନର ବେଗ 120 କିଲୋମିଟରରୁ ଉପରକୁ ରହିବ ଏବଂ ତାର I of the storm ଯେଉଁଠି ଯାଉଛି, ଯେଉଁ ବାଟ ଦେଇଯିବ, ତା ଉଭୟ ପାଖରେ ପବନର ବେଗ 150ରୁ 165 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ଼ 185 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ହେବାର ସମ୍ଭାବନା ଅଛି। 25 ତାରିଖରୁ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବର୍ଷା ହେବ, ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 26 ତାରିଖ ବେଳକୁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ତଥା ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏପରିକି 27 ତାରିଖ ବେଳକୁ କେନ୍ଦୁଝର ଏବଂ ସୁନ୍ଦରଗଡ଼ର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ତାକୁ ଆଖିରେ ରଖି ଆମର ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଗୁଆ ପଦକ୍ଷେପ ସବୁ ନିଆଯାଇଛି। ସେ ସମ୍ପର୍କରେ ସନ୍ଧ୍ୟା ବୁଲେଟିନରେ ଆମେ ବିସ୍ତୃତ ବିବରଣୀ ଦେଇଥିଲୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସୁଛି, 10ରୁ 15 ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେଲ୍ଟର ମାନଙ୍କରେ ରଖାଯାଇଛି ଏବଂ ସ୍ଥାନାନ୍ତର କାର୍ଯ୍ୟ ଯେଉଁ ଇଭାକୁଏସନ୍ ପ୍ରୋସେସ୍ ଜାରି ରହିଛି। ଆଜି ରାତି ଏବଂ ଆସନ୍ତାକାଲି ସକାଳୁ ତାହା ଆହୁରି ଜୋରସୋର କରାଯିବ ଏବଂ ଯେତେ ଲୋକ ଭଲନରେବୁଲ୍ ଘରେ ଅଛନ୍ତି, ଯେଉଁଠି କଚ୍ଚା ଛାତ, କଚ୍ଚା ଛପର, କଚ୍ଚା କାନ୍ଥ ଅଛି, ସେ ଲୋକମାନଙ୍କୁ ଆମର ଅନୁରୋଧ ରହିବ, କାଳ ବିଳମ୍ବ ନକରି ଆମେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା। ସେହିଭଳି ଯେଉଁ ଅଞ୍ଚଳରେ ସମୁଦ୍ର ଜୁଆର ଆସିବ, ପାରାଦୀପରୁ ଉପରକୁ 2 ମିଟରରୁ 3 ମିଟର ଏବଂ ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ 3 ମିଟର, 3.5 ମିଟର ଏବଂ ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିବ। ସେଇ ଜୁଆର ମାଡ଼ି ଆସିବା ଅଞ୍ଚଳ ଗୁଡ଼ିକରୁ ଏବଂ ବର୍ଷା ଯୋଗୁଁ କିଛି ଅଞ୍ଚଳରେ ତଳି ଅଞ୍ଚଳରେ ଜଳମଗ୍ନ ହେବାର ସମ୍ଭାବନା ଅଛି, ସେଇ ଅଞ୍ଚଳରୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଦୟାକରି ଜଲ୍ଦି ଜଲ୍ଦି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଅନ୍ତତଃ ନିଜ ଜୀବନ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା।